ଦେଖନ୍ତୁ, ଚିନିର ଦର ଯେଉଁ ବଢ଼ିଛି, ଗୋଟିଏ ହେଉଛି ଯେଉଁ ଆପଣଙ୍କ ଇଥେନଲ୍ ପାଇଁ ଆଖୁର ବ୍ୟବହାର, ସେ ଗୋଟେ କାରଣ ହେଉଛି, ପ୍ରଡ଼କ୍ସନ୍ କମ୍ ରହୁଛି। ଆମର ତ ଓଡ଼ିଶାରେ ଚିନି ଆମର ରିକ୍ୱାରମେଣ୍ଟର ମାତ୍ର 2% ପ୍ରଡ଼କ୍ସନ୍ ହେଉଛି, 98% ଆମେ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ। ସେଠାର ସୋର୍ସେସ୍ ପ୍ରାଇସ୍ ଯାହା ଥାଉଛି, ସେଇ ଅନୁସାରେ ଦେଖିକିରି ବିକ୍ରି କରିବାକୁ ପଡ଼ୁଛି। ତେଣୁ ଏ ଯେଉଁ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଲାଗିଛି, 15 ଦିନିଆ ରେଷ୍ଟ୍ରିକ୍ସନ୍, ଆମେ ବେସିକାଲି ଯାହା କରୁ ଯେ ମାର୍କେଟ ଯଦି ଉଚ୍ଚା ନିଚା ହେଉଛି, ଆମେ ଆଗରୁ କିଣିଥିଲା ବେଳେ ତାକୁ ଆମେ ଟିକେ ମିଡ଼ିଲ୍ ରେଟ୍ ରଖିକି ତାକୁ ଗ୍ରାହକଙ୍କୁ ଦେଉଥାଉ। ଯଦି ସେୟା କରାଯାଏ, ତାହେଲେ ଏଇ ଯେଉଁ ଛୋଟ ଲେବୁଲରେ ଯେତିକି କରାଯାଏ, ଯେଉଁ ମାନେ ରିଟେଲ୍ ଲେବୁଲରେ, ତାହେଲେ ସମସ୍ୟା କମିବା ପରିବର୍ତ୍ତେ ଆଉ ଟିକେ ବଢ଼ିବ। କାହିଁକି ବଢ଼ିବ ନା, ଆମେ ଚିନି ଯେତିକି ଦରକାର ସେତିକି ମଗେଇବୁ। ଯଦି ବର୍ତ୍ତମାନ କ'ଣ ଅଛି, ଚିନି ଯାହା ରେଟ୍ ଅଛି, ଷ୍ଟକ୍ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଯଦି ଷ୍ଟକ୍ ଆଭେଲେବୁଲ୍ ନ ରହିବ, ଯଦି ଆସିବାରେ କମ୍ ହେବ, ଆମେ 15 ଦିନ ପାଇଁ ମଗେଇବୁ, 15 ଦିନରେ ସରିବ ନ ସରିବ, ରହିବ, ଏସବୁ କାହାକୁ ତ ଯାଚିକି ଦେଇଦେବା ନା, ଏସବୁ ବିଭିନ୍ନ ସମସ୍ୟା ରହିଛି। ତେଣୁ ଏଇଠି ନ କରିକି ଯଦି ଆମେ ଏଇଟା ମିଲ୍ରେ ଆକୁ ଏଇଟା ଲାଗୁ କରାଯାଏ, ଯେଉଁମାନେ ହ୍ୟୁଜ୍ କ୍ୱାଣ୍ଟିଟି ଷ୍ଟକ୍ ରଖୁଛନ୍ତି, କର୍ପୋରେଟ୍ ସେକ୍ଟର ଯେଉଁମାନେ ରଖୁଛନ୍ତି, ତାଙ୍କ କ୍ଷେତ୍ରରେ ଲାଗୁ କରାଯାଏ, ତାହେଲେ ଆର କିଛି ସମାଧାନ ବାହାରି ପାରନ୍ତା। ଠିକ୍ ଅଛି, ସରକାର ଯାହା ଆଦେଶ କରିବେ ଆମେ ତାକୁ ମାନିବା, ଏଥିରେ କିଛି କଥା ନୁହଁ। ଯାହା ଆସୁଛି ସେ ଅନୁସାରେ ଆମେ 15 ଦିନର ଯେତିକି ଆମ ରିକ୍ୱାରମେଣ୍ଟ ଆମେ ମଗେଇବା, ନହେଲେ ଆମେ ମଗେଇବାନି, ବାସ୍ କାମ ଚାଲିଲା। ଏଥିରେ କହିବାରେ କ'ଣ ଅଛି? କାରଣ 15 ଦିନ ପାଇଁ ହେଲେ ବିଲ୍ ଡେଟ୍ଠୁ ଆସିବା ପାଇଁ 5 ଦିନ 7 ଦିନ ବାଟରେ ଟ୍ରାନଜିଟ୍ ରହିଯାଉଛି। 7-8 ଦିନ ଭିତରେ ବିକ୍ରି ହେବ ନ ହେବ। ଆଜିକାଲି ସବୁ 50 ଟନିଆ 45 ଟନିଆ ଟ୍ରକ୍ ଆସୁଛି। ତ ସରକାର ଯଦି କହିବେ ତୁମେ କାହିଁ 15 ଦିନରୁ ଅଧିକା ରଖିଲ, ତାର ଉତ୍ତର ଦେଇପାରିବାନି। ତେଣୁ ଇଏ ସବୁ ଜିନିଷ ଯେଉଁଗୁଡ଼ାକ ହେଉଛି, ଏଗୁଡ଼ାକ ସମସ୍ୟା କମିବା ପରିବର୍ତ୍ତେ ସମସ୍ୟା ବଢ଼ିବା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ସରକାର ଯାହା କହିବେ ତାକୁ ମାନିବୁ, ଏଥିରେ କିଛି କଥା ନୁହଁ। ଆମେ ଆମ ରିକ୍ୱାରମେଣ୍ଟ ହେଲେ ମଗେଇବୁ, ନହେଲେ ନାହିଁ ଆମେ ମଗେଇବୁନୁ। ତେଣୁକରି ଆସେ ଯାହା ରେଟ୍ କିଣା ପଡ଼ିବ ତାହା ବିକ୍ରି ହେବ, ଲୋକ ଯାହା ନେବା କଥା ନେବେ, ଏଥିରେ କହିବାର କିଛି ନାହିଁ। ତେଣୁ ଇଏ ଘଟଣା ଯେଉଁଟା ସମସ୍ୟା ସମାଧାନ କରିବା ପାଇଁ ସରକାର ଯେଉଁଟା ବାସ୍ତବ ସମସ୍ୟା ସମାଧାନର ବାଟ ଖୋଜିବ, ସରକାର ସେଇଟାକୁ ଖୋଜନ୍ତୁ। ଏମିତି ଇଏ କିଏ 50 ବସ୍ତା ରଖିଛି, କିଏ 100 ବସ୍ତା ରଖିଛି, କିଏ 200 ବସ୍ତା ରଖିଛି, ତା ପାଖରେ ଇମ୍ପୋଜ୍ କରିକିରି ଏହାର ସଫଳତା ବିଶେଷ କିଛି ମିଳିବ ନାହିଁ।